ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ନବମ ଅଧ୍ୟାୟ। ଶୁକ ଉବାଚ। ଶୁଣ ଅଭିମନ୍ୟୁ କୁମର, କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶ ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ଆଣିଲା ବାସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ଭୋ ମୁନି ନନ୍ଦ ଘରେ ମୋର, ଅଛନ୍ତି ବେନି ଯେ କୁମର। କଂସର ଡରେ ମୁହିଁ ନେଇ, ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି, ଗୋପେ ଚଳିଲେ ଗର୍ଗମୁନି। ସାମ ଗାୟନ କରି ଧୀରେ, ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି, ଥୋକାଏ ଅଇଲେ ପାଛୋଟି। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲା ନେଇ। ଚରଣ ପୂଜି ଷଡ଼ ଅର୍ଘ୍ୟେ, ବିନୟ ହୋଇ ସାଧୁ ଗାର୍ଗେ। ଆନନ୍ଦ କରାଇଣ ମନ, ବୋଲଇ ମଧୁର ବଚନ। ଭୋ ମୁନି ହୋଇଲି ନିର୍ମଳ, ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟତ ବର୍ତ୍ତମାନ, ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ ଥିଲା ମୋର, ତେଣୁ ପୂଜିଲି ତୋ ପୟର। ଭିତର ପୁରେ ମୁନି ନେଇ, କହଇ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ, ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର, ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ, ସଂସ୍କାର କର ବେନି ସୁତେ। ତୋ ତହୁଁ ନ ଜାଣିବେ କେହି, ଏମନ୍ତ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ, ଏ କଥା ମୋତେ ନ ଯୋଗାଇ। ମୁଁ ଯଦୁ ବଂଶେ ପୁରୋହିତ, ଏ କଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ, କଂସ ଜାଣିବ ତାହା ଭଲେ। ବସୁଦେବର ପୁତ୍ର ଏହି, ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ, ପୁରୋହିତ ଯେ ଗଲେ ତହିଁ। ଏମନ୍ତ ବିଚାରି ଅସୁର, ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ, ଏ କଥା ଅନର୍ଥର ମୂଳ। ଶୁଣି ବୋଲନ୍ତି ନନ୍ଦରାୟ, ଭୋ ମୁନି ନ କର ତୁ ଭୟ। ତୋ ତହୁଁ ନ ଜାଣିବେ ଆନ, ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ, ସଂସ୍କାର କଲେ ବେନି ସୁତ। ଗର୍ଗ୍ୟ ଅଇଲେ ଯହିଁ ପାଇଁ, ଦେଖିଲେ ନନ୍ଦପୁତ୍ର ଦୁଇ। ନୟନେ ଦେଖି ନିସ୍ତରିଲେ, ବେଦ ବଚନେ ସ୍ତୁତି କଲେ। ବିଚାରି ହୃଦୟ ପରିମାଣି, ଜ୍ଞାନ ଦର୍ଶନେ ମୁନିମଣି। ସଭୟ କରି ହୃଦଗତେ, ଗୋବିନ୍ଦ ଭାବ ଅନୁମତେ। ଭୋ ବ୍ରହ୍ମ ପୁରୁଷ ଶରୀର, ମର୍ତ୍ତ୍ୟେ ହୋଇଲେ ଅବତାର। ଅବନୀ ଭରା ନାଶ ଅର୍ଥେ, ଅଂଶେଣ ହୋଇଲ ସମ୍ଭୂତେ। ନାଶିବ ଦୁଷ୍ଟ ମହାମଲ୍ଲେ, ଯେତେ ଏ ଅଛନ୍ତି ଶୟଳେ। ଏ ମୋର ନୟନ ଆନନ୍ଦ, କେବଳ ତପ କଲା ନନ୍ଦ। ଗୋରୁ ଗୋପାଳ ଗୋପସୁତ, ନନ୍ଦ କାନନ ପରବତ। ଗିରି କୁସୁମ ବନେ ଯେତେ, ଦ୍ୱାଦଶ ବିପିନ ସହିତେ। ଏହାଙ୍କ ଭାଗ୍ୟ କହୁ କହୁ, ମାୟା ମନୁଷ୍ୟ ମହାବାହୁ। ଭୋନାଥ କମଳ ନୟନ, ଅଜନ୍ମା ହେଲ ତୁମ୍ଭେ ଜନ୍ମ। ମୁଁ କୀଟ କୋଟିକେ ଅନ୍ତର, କିସବା ନାମ ଦେବି ତୋର। ଅନନ୍ତ ଅବତାର ନାମ, ଅଂଶେ ହୋଇଲ ଗୁଣଧାମ। ଏମନ୍ତ ଯେତେ ଗୁଣ କର୍ମେ, ସମସ୍ତ କହିଲେ ବଚନେ। ମନେ ବିଚାରି ହୃଦେ ସ୍ତୁତି, କଲେ ସେ ଗାର୍ଗ୍ୟ ମହାଯତି। ଆତ୍ମାର ଗୁଣ କର୍ମ ଅର୍ଥେ, କହନ୍ତି ନନ୍ଦର ଅଗ୍ରତେ। ଶୁଣ ହେ ବ୍ରଜ ମହୀପତି, ଯେ ତୋର ପୁତ୍ର ନାମ ଗତି। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ। ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ, ଦୁର୍ଗା ଆକର୍ଷିଥିଲେ ଗର୍ଭେ। ତେଣୁ ଯେ ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ।
ଏ ଯେତେ ଜନ୍ମ ମହୀତଳେ ମୁହିଁ ଜାଣଇ ଯୋଗ ବଳେ। ଯୁଗ ଯୁଗକେ ଆନ ବର୍ଣ୍ଣ ଅବର ଯେତେ ଗୁଣ କର୍ମ। ଏହାକୁ ନ ଜାଣନ୍ତି କେହି ମୁଁ ଏହା ଅଳପ ଜାଣଇ। ନାମ ଏହାର ଅଛି ଯେତେ କହିବି ଏକେ ଏକେ କେତେ। ଶ୍ୱେତ ଶୋଣିତ ପୀତ ଶ୍ୟାମ ଯୁଗ ଯୁଗ ଯୁଗକୁ ଯୁଗ ଅନୁ ଆନ। ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ। ପୂର୍ବେ ଏ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ ତେଣୁ ତା ନାମ ବାସୁଦେବ। ଯେତେକ ନାମଟି ଏହାର ଅଳପ ଜାଣେ ଦେବବର। ଏହାର ନାମ ଆଶ୍ରେ କରି ହେଳେ ତରିବେ ଭବ ବାରି। ପ୍ରଥମ ଯୁଗେ ଏହା ଗୁଣ ହେ ନନ୍ଦ ସାବଧାନେ ଶୁଣ। ବେଣ ରାଜାର ଅନ୍ତକାଳେ ଭୂମି କମ୍ପିଲା ଟଳମଳେ। ଏହାର ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ। ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ। ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ। ଯଶୋଦା ରାମ ଘେନି କୋଳେ ସ୍ତନ୍ୟ ପିଆନ୍ତି ସୁଖ ଭୋଳେ। କେତେ ହେଁ ଦିନ ତହିଁ ଗଲା ଶୁଣ ହୋ ଶ୍ରୀକୃଷ୍ଣର ଲୀଳା। ଦିନକେ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳ ଗୁଞ୍ଚା, କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି କରେ କଙ୍କଣ କଣ୍ଠେ ମଣି। ଚାଲନ୍ତେ ଗୋପୀଙ୍କ ଅଗଣା କର୍ଦ୍ଦମେ ପଡ଼ି ହନ୍ତି ବଣା। ପୁଣି ଚାଲନ୍ତେ ପୁଣି ବାଜେ ପଛକୁ ଚାହିଁ ଦେବରାଜେ। ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣଙ୍କ ପଙ୍କକାୟେ। କାଖେ ବସାଇ ଘରେ ଆଣି ଧୁଅନ୍ତି ଘେନି ବାସ ପାଣି। ଝିନ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି। ପାଟିକେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଉଷତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରଙ୍କୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିୟାର ବଢ଼ନ୍ତି ରାମ ଦାମୋଦର। ଗୋପାଳ ବାଳକଙ୍କ ମେଳେ ଗୋପୀଏ ଧରୁଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ ଭାଗେ ବାଛୁରୀମାନଙ୍କର ସଙ୍ଗେ। ଉଠନ୍ତି ବତ୍ସାଙ୍କ ଉପର ଧୂଳି ଧୂସର କଳେବର। ବତ୍ସାଏ ଉଠି ଯେ ପଳାନ୍ତି ଲାଙ୍ଗୁଡ଼ ଧରି ଓଟାରନ୍ତି। ପୁଣି ପଳାନ୍ତେ କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୋପି। ଧୂଳି ଝାଡ଼ନ୍ତି ବସ୍ତ୍ର ଘେନି କୋଳ କରନ୍ତି ପୁତ୍ର ବେନି। ଘରେ ସୁଆଉ ବସ୍ତ୍ର ପାଡ଼ି ଲୋଟି ହୁଅନ୍ତି ଗଡ଼ାଗଡ଼ି। କ୍ଷଣକେ ହୁଅନ୍ତି ବାହାର କ୍ଷଣ କ୍ଷଣକେ ଆଗୁସାର। ଗୋପୀ ଧରନ୍ତି ଯାଇ କୋଳେ ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ କହନ୍ତି ଯଶୋଦାକୁ ଚାହିଁ, ଏ ତୋର କେବେଣ ବିଚାର, ଏ ତୋର କେବଣ ବିଚାର, ପୁତ୍ର ନ ଥୋଉଁ କିମ୍ପା ଘର। ଏକ ବାଳକେ ନ ସମ୍ଭାଳୁ ବିପଦ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତେ ଘରେ ନ ରୁହନ୍ତି ବାଳୁତେ। ଗୋଶୃଙ୍ଗ ଧରିଣ ନାଚନ୍ତି ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି। ପଡ଼ି ଲୋଟନ୍ତି ଜଳ କୁଣ୍ଡେ ହସ୍ତ ଧରନ୍ତି ସର୍ପ ତୁଣ୍ଡେ। କଣ୍ଟା ଉପରେ ଗଡ଼ି ଯାନ୍ତି ମାର୍ଜାରୀ ପୁଅକୁ ଧରନ୍ତି। ଖେଳନ୍ତି ଅତି ବଳିୟାର ଗୋକୁଳେ ରାମ ଦାମୋଦର। ନିତ୍ୟ ପୁତ୍ରଙ୍କୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ହେଁ ନ ରହନ୍ତି ଘରେ ବୁଲନ୍ତି ଗୋପୀଙ୍କ ମନ୍ଦିରେ। ତୁଲ୍ୟ ବୟସ ଗୋପ ବାଳେ ଖେଳନ୍ତି ରାମକୃଷ୍ଣ ତୁଲେ।
ଭାଙ୍ଗନ୍ତି କାହା ଦଧି ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦୋଳିର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ବାଳୀ, ନନ୍ଦର ଘରେ ଥୋକେ ମିଳି। ଗୋପୀ କହନ୍ତି ଆଗ ବଢ଼ି, ଯଶୋଦା ପାଦ ତଳେ ପଡ଼ି। ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। କହିବୁ ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବତ୍ସା ମେଲାନ୍ତି ତୋ କୁମର। ଘରେ ନଥାଉଁ ଯେତେବେଳେ, ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲେପୁଥାଇ। ବସ୍ତ୍ର ଚିରଇ ଘରେ ପଶି, ବୋଇଲେ ବେଗେ ଯାଏ ଋଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି, କଥାକେ ଯାଉଥାଏ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ, କାହାର ଭାଣ୍ଡରେ ମୁତଇ। ସର ନ ପାଏ ଯାର ଘରେ, ହାଣ୍ଡି ଭଙ୍ଗାଇ କୋପ ଭରେ। କିଛି ନ ପାଏ ଯାର ଘର, ଉଠଇ ଦୋଳିର ଉପର। ଶୋଇଲା ପୁଅକୁ କନ୍ଦାଏ, ଗୋଡ଼ାଇ ଗଲେ ଗାଳି ଦିଏ। ଏକଇ ଗୋପୀର ସଭାରେ, କହଇ ଯଶୋଦା ଆଗରେ। ଯମୁନା ଯିବା ବେଳେ ମୋର, ଘରେ ପଶିଲା ତୋ କୁମର। କବାଟ ଫେଡ଼ିଣ ମୋହର, ଘରେ ପଶଇ ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ସର, ଗମ୍ଭୀରି ବଡ଼ଇ ଅନ୍ଧାର। କିଛି ନ ପାଇ ମୋର ଘରେ, ପଶିଲା ଗମ୍ଭୀରି ଭିତରେ। କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ସୂର୍ଯ୍ୟ ଜିଣି ଦେହ। ଘୋର ଅନ୍ଧାର ଗଲା କେଣେ, ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଛେ, ହସ୍ତ ନ ପାଇଲା ସୁସଞ୍ଚେ। ରୋଳ ଆଣିଲା ଧାତିକାରେ, ଉଠିଲା ତଥିର ଉପରେ। ସବୁ ଖାଇଲା ଦୁଧ ସର, ତୁଣ୍ଡୁ ମୋ ନଇଲା ଉତ୍ତର। ପୁଣି ଗୋପୀଏ ହୋଇ ଆଗେ, କୋପେ କହଇ ବେଗେ ବେଗେ। ଭମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶିଥିଲା ଚୋର। ମୁଁ ଏବେ ବସିଅଛି ଜଗି, ଖାଇବି ଆନ ଘରେ ମାଗି। ଘରେ ପଶିଲି ଘରେ ମୁହିଁ, ଦେଖିଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି, ବୋଲଇ ଶୁଣ ନନ୍ଦ ନାରୀ। ଦିନକେ ମୋର ଘରେ ଗଲା, କର ଅଞ୍ଜଳି ପ୍ରସାରିଲା। ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୂରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ସାନନ୍ଦ ମନେ ମୁହିଁ, ସର ଲୁଚାଏ ଦେଲି ନେଇ। ହସ୍ତ ନ ପୂରଇ ତାହାର, ବୋଲଇ ଆଣ ଧାତିକାର। ପୁଣି ଥୋକାଏ ଦେଲି ନେଇ, ଦେଖିଲି ହସ୍ତ ନ ପୂରଇ। ଯେତେକ ଥିଲା ଘରେ ମୋର, ଦୁଧ ଲବଣୀ ଘୃତ ସର। ସବୁ ଢାଳିଲି ବେଗେ ନେଇ, ଦେଖିଲି ହସ୍ତ ନ ପୂରଇ। ପାଖ ପଡ଼ିଶା ଯେତେ ଘର, ସବୁ ଆଣିଲି ଘୃତ ସର। କେବେ ହେଁ କର ନ ପୂରିଲା, ପୁଣି ହିଁ ଆଣ ଲୋ ବୋଇଲା। ଦେଖି ମୁଁ ହୋଇଲି ଚକିତ, ଏକା ଗ୍ରାସକେ ଗର୍ଭଗତ। ହସ୍ତ ବଳିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀଙ୍କ ଭାଷା ଶୁଣି ଶୁଣି, କୋପେ ବୋଲଇ ନନ୍ଦରାଣୀ। କୃଷ୍ଣର ଧରିଛନ୍ତି କର, ଭୟେ କମ୍ପନ୍ତି ଚକ୍ରଧର। ଯଶୋଦା ବୋଇଲ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ। ତୁମ୍ଭର ଜାଣିଲି ସଦୟେ, ଦେଲଟି ଲବଣୀ ଟିକାଏ। ଏତେକେ ବୁଡ଼ିଲା ତୋ ଘର, ଭଣ୍ଡ ଲୋ ମୋହର ଆଗର। ବାଳୁତ ପୁଅ ହସ୍ତ କାହିଁ, ସତେ ନଉତି ନ ପୂରଇ। ଏତେ ଅନୀତି କଥା କହ, ଜାଣନ୍ତ ଦୁଷ୍ଟ ମୋର ପୁଅ। ଏଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ, ଚାହିଁଲେ ଗୋପୀଙ୍କ ବଦନ। ଗୋପୀ କରିବେ ତାଙ୍କୁ କିସ, ଏମନ୍ତ ପ୍ରଭୁ ହୃଷୀକେଶ। ମୋହନ କରି ହସ ହସ, ଗୋପୀ ହୋଇଲେ ସର୍ବେ ବଶ। ତକ୍ଷଣେ ସ୍ନେହ ଭର ହୋଇ, ଗୋପୀଏ ଏକୁଆରେ ଚାହିଁ। କୃଷ୍ଣର ମୁଖେ ଚୁମ୍ବ ଦେଇ, ଯେ ଯାହା ଘରକୁ ସେ ଯାଇ। ଶୁଣ ପରୀକ୍ଷ ମହୀପାଳ, ବାଳକ ଲୀଳା ନନ୍ଦ ବାଳ।
ଦିନେକ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି। ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଦେଖିଣ ଗଲେ ଘରେ, କହିଲେ ଯଶୋଦା ଛାମୁରେ। ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତୋ କୁମର। ଯାଇ ମୁଁ ଧଇଲି ତା ହସ୍ତ, ମାରଇ ବୋଲି ଭୟ ଚିତ୍ତ। ବେଗେ ସେ ଛଡ଼ାଇଲା ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣଙ୍କର ଦୁଇ। କୋପ ନୟନେ ଗୋପୀ ଚାହେଁ, ଭୟେ କମ୍ପନ୍ତି ଦେବରାଏ। ଯଶୋଦା କୋପେ ପରଜ୍ୱଳି ଛାଟ ଉଞ୍ଚାଇ ଦେଲେ ଗାଳି। ସରଲ ବଣି ତୁ ପକାଉ, କାହାର ବୋଲେ ମାଟି ଖାଉ। ଆଜି ମାରିବି ତୋତେ ଘରେ, କହିବି ପିତାଙ୍କ ଛାମୁରେ। ପୋଏ କହିଲେ ଶୁଣ ମାଏ, ଭକ୍ଷିଲେ ମୃତ୍ତିକା ମୁଠାଏ। ଶୁଣି ଯଶୋଦା କୋପ କରି ଛାଟ ଉଞ୍ଚାଇ ଦେଲେ ଗାଳି। ଅଞ୍ଚଳେ ବାନ୍ଧି ବେନି ହସ୍ତ, ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଉଚାନ୍ତେ ନନ୍ଦ ନାରୀ କାନ୍ଦି କହନ୍ତି ନରହରି। ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭୁଞ୍ଜଇ ଚୋରାଇ। ସେ ଘେନି କହୁଛନ୍ତି ଖଚ, ତୁଣ୍ଡ ମୋ ଦେଖ ତୁ ପ୍ରତ୍ୟକ୍ଷ। ବଳଦେବ ହିଁ ମୋତେ ହିଂସି, ତୋ ଆଗେ କହିଲେ ସେ ଆସି। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ହେଁ ମୋତେ ଛାଟେ ପିଟି। ହସ୍ତରୁ ବେଗେ ଛାଟ ପକା, ମାଏ ବୋଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ ସପତ ମହି ନବଖଣ୍ଡ। ସ୍ଥଳ ସାଗର ମହୀଧର ଶଶୀ ନକ୍ଷତ୍ର ଦିବାକର। ଦିଶ ଆକାଶ ଅନ୍ତରାଳ ଗ୍ରହ ପବନ ମେଘମାଳ। ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ। ନଗ୍ର ପାଟଣା ପୁର ଗ୍ରାମ ନଦୀ ପର୍ବତ ଘୋର ବନ। ମଥୁରା ପୁର ଆଦି କରି ଗୋପନଗର ନର ନାରୀ। ବାଳକ ମେଳେ ନନ୍ଦ ଦ୍ୱାରେ କୃଷ୍ଣଙ୍କୁ ଘେନିଛନ୍ତି କରେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ ଭାଳଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା। କିଅବା ହୋଇଲଇଁ ବାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଏବେ ଏ ବଡ଼ ପଡ଼ିଲା ସଂଶୟ, ଏବେ କି ବୁଦ୍ଧି ମୋର ମୋହ। ଜଗତ ଦେଖିଲି ତ ଗର୍ଭେ, ଏହା ବୁଝିବି କେଉଁ ଭାବେ। ପୁତ୍ରର କାହିଁ ଏଡ଼େ ଗର୍ଭ, ଏ କି ଅନାଦି ପଦ୍ମନାଭ। ସିଦ୍ଧ ପୁରୁଷ ଅବା ଜାତ, ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା, ଗର୍ଭେ ତ ଏମନ୍ତ ଦିଶିଲା। ନ ପୁଣ ପଡ଼ଇ ପ୍ରମାଦ, ଶୋକେ ଯଶୋଦା ଗଦ ଗଦ। ଏତ ନୁହଁଇ ଭଲ ଚିହ୍ନ, ମୋହର ମନ ଛନ ଛନ। ଏମନ୍ତ ଭାଳି ନନ୍ଦରାଣୀ ମନ ବଚନ ଚିତ୍ତେ ଗୁଣି। ନ ଜାଣି ବାଇ ପ୍ରାୟ ହୋଇ ଭାଳଇ ଦଶ ଦିଗ ଚାହିଁ। ପୁଣି କ୍ଷଣକେ ଅନୁମାନି ଚିତ୍ତେ ଚିନ୍ତଇ ଭୟ ଘେନି। ଯାହାର ମାୟା ଘୋର ଭ୍ରମେ ଜୀବ ଭ୍ରମଇ ପଥ ଶ୍ରମେ। ମୁହିଁ ମୋହର ଏ ସଂସାର ପତିତ ନୟ ବନ୍ଧୁ ମୋର। ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବ ସମ୍ପଦ ମୁଁ ଆବୋରି। ଏ ସ୍ୱାମୀ ଏ ଗୋପୀ ଗୋପ ଗୋରୁ ଧନ ସର୍ବ ଆବୋରି ମୋର ମନ। ଯାର ମାୟାରେ ଏହି ମତି ସେ ହରି ମୋତେ କରୁ ଗତି। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣେ କରି କୋଳ ନମଇ ଦଶ ଦିଗପାଳ। ଜୟ ଚଣ୍ଡିକା ଗୋ ମଙ୍ଗଳା ରଖ ମୋ ଏକଇର ବଳା। ଗଜବଦନ କ୍ଷେତ୍ରପାଳେ ପୁତ୍ର ମୋ ରଖ ସର୍ବକାଳେ। ନମଇ ଗୋବିନ୍ଦ ପାଏ ରିଷ୍ଟ ଖଣ୍ଡିବେ ମୋ ତନୟେ। ଏମନ୍ତ ବୋଲି କୃଷ୍ଣେ ଘେନି ଘରେ ମିଳିଲା ନନ୍ଦରାଣୀ। ଗୋରଜ କୃଷ୍ଣ ଦେହେ ବୋଳି ଅନେକ କଲା ନିଉଛାଳି। ପୁତ୍ରକୁ କରାଇ ସ୍ନାନ ବ୍ରାହ୍ମଣେ ଦେଲା ମିଷ୍ଟାନ୍ନ। ସ୍ତନ୍ୟ ପିଆଇ କୋଳେ ଧରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ଶୁକ ଚାହିଁ ତୁମ୍ଭରେ ନିସ୍ତରିଲି ମୁହିଁ।
ନନ୍ଦ ଯଶୋଦାଙ୍କର ତପ ଭୋ ମୁନି କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି ସଂସାରୁ ତରି ଯାନ୍ତି ମୁନି। ତପେ ବିଧାତା ଯାକୁ ଧ୍ୟାଇ ଯା ନାମ ଶଙ୍କର ଜପଇ। ଦେବେ ନ ଜାଣନ୍ତି ଯାହାକୁ ସେ କେହ୍ନେ ପ୍ରାପତ ନନ୍ଦକୁ। ଯଶୋଦା କଲା କେଡ଼େ ଭାଗ୍ୟ ତାହାର କୋଳେ ପଦ୍ମନାଭ। ଗର୍ଭରେ ଧରି 10 ମାସ ଦେବକୀ ହୋଇଲା ନିରାଶ। କୃଷ୍ଣର ଏତେ ବଡ଼ ମାୟା ଏହାରେ କଲେ ଏଡ଼େ ଦୟା। କହିବା ମୋତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି କୃଷ୍ଣ ଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା ସୃଷ୍ଟିର ଆଦ୍ୟ କାଳେ ଧାତା। ଅଷ୍ଟବସୁଙ୍କୁ ଜାତ କଲା ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଧରା ସମ ନୁହଇଁ ଅପସରା। ପୁତ୍ରବଧୂଙ୍କୁ ରାଇ ଧୀର ଆଦେଶ ଦେଲେ ବେଦବର। ବେଦ ପ୍ରମାଣେ ସୃଷ୍ଟି କର ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର ମଧୁରେ କହନ୍ତି ଉତ୍ତର। ବୋଲନ୍ତି ଶିରେ କର ଦେଇ ଭୋ ତାତ ଏଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ଅପ୍ରମାଦେ ଭକତି ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ ଭୋ ତାତ ହୋଇବା ପ୍ରସନ୍ନ। ସନ୍ତୋଷେ ବୋଲେ ପ୍ରଜାପତି ଗୋବିନ୍ଦେ ହେଉ ତୁମ୍ଭ ମତି। ହରିଙ୍କି ଧାଇ ତପ କରି ଶୀତ ବରଷା ଅପହରି। ସୂର୍ଯ୍ୟ ତେଜକୁ ନାହିଁ ଭୟେ ତପ କରନ୍ତି କୃଷ୍ଣ ଲୟେ। ତାହା ଜାଣିଲେ ନାରାୟଣ ବ୍ରାହ୍ମଣ ରୂପେ ପରସନ୍ନ। କୃଷ୍ଣ ଆରାଧି ତପ କରି ପୁତ୍ର ମୋ ହୋଇବେ ମୁରାରୀ। ଏହାଉଁ ନାହିଁ ଏହାଉଁ ଆନ କାର୍ଯ୍ୟ ନାହିଁ ତୁମ୍ଭ ଚରଣେ କହିଲଇଁ। ଶୁଣି ହସିଲେ ଭାବଗ୍ରାହୀ କହନ୍ତି ଦୁହିଁକି ଅନାଇ। ଗୋପରେ ହୁଅ ଯାଇ ଜାତ ତୁମ୍ଭେ ଯେ ହୋଇବ ମହତ। ଦ୍ୱାପର ଯୁଗେ ବାରାଣାସେ ଜନ୍ମ ହୋଇବେ ପୀତବାସେ। ଦେବକୀ ଗର୍ଭେ ହୋଇ ଜାତ କୃଷ୍ଣ ହୋଇବେ ତୁମ୍ଭ ସୁତ। ପୁତ୍ର ବୋଲାଇବେ ତୁମ୍ଭର ଅସୁର କରିବେ ସଂହାର। 11 ବତ୍ସର ତୋ ଘରେ ବଞ୍ଚିବେ ପୁତ୍ର ସ୍ନେହ ଭରେ। ଗୋପରେ କରିଣ ବିହାର ବିଜେ କରିବେ ମଧୁପୁର। ନିଜ ସ୍ୱରୂପ ଧରି ହରି ତାହାଙ୍କ ଆଶା ପୂର୍ଣ୍ଣ କରି। ଏତେକ କହି ନାରାୟଣ ତକ୍ଷଣେ ହେଲେ ଅନ୍ତର୍ଦ୍ଧାନ। କୃଷ୍ଣ ଆଦେଶ ଘେନି ଶିରେ ଜନ୍ମ ହୋଇଲେ ଗୋପପୁରେ। କୃଷ୍ଣଙ୍କୁ ତପ ବଳେ ପାଇଁ ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ କୃଷ୍ଣ ବାଣୀ ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଧେ କଲି ରାମ କୃଷ୍ଣଙ୍କ ବାଳ କେଳି। ଏଥକୁ ହୁଅ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ନନ୍ଦବସୁଦେବ ସଙ୍ଗମୋ ନାମ ନବମୋऽଧ୍ୟାୟଃ।